ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 15 ମାର୍ଚ୍ଚ ରବିବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ସଜାଏ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଇରାନ ଉପରେ ଆମେରିକାର ସବୁଠୁ ଘାତକ ଆକ୍ରମଣ, ଧ୍ୱଂସ ହେଲା ଖାର୍ଗ ଦ୍ୱୀପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ସେନା ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପରେ ସବୁଠାରୁ ଶକ୍ତିଶାଳୀ ବିମାନ ଆକ୍ରମଣ କରିଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଆକ୍ରମଣରେ ଇରାନର ସାମରିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି, କିନ୍ତୁ ତୈଳ ଭିତ୍ତିଭୂମିକୁ କୌଣସି କ୍ଷତି ହୋଇନାହିଁ। ଟ୍ରମ୍ପ ସୋସିଆଲ ମିଡିଆରେ ଲେଖିଛନ୍ତି, ବର୍ତ୍ତମାନ ମୋ ନିର୍ଦ୍ଦେଶରେ ଆମେରିକା ସେନା ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ବିମାନ ଆକ୍ରମଣ କରିଛନ୍ତି। ଇରାନର ଖାର୍ଗ ଦ୍ୱୀପରେ ସମସ୍ତ ସାମରିକ ଲକ୍ଷ୍ୟସ୍ଥଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଦ୍ୱୀପରେ ତୈଳ ଭିତ୍ତିଭୂମି ନଷ୍ଟ କରିବାକୁ ବାଛି ନାହିଁ। ପରବର୍ତ୍ତୀ ଖବର, ରବିବାରଠୁ ଝଡ଼ ବର୍ଷା, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ଏବେ ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ରାଜ୍ୟରେ ଏବେ ହିଟ୍ ୱେଭ୍ ଜାରି ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ସତର୍କ ଜାରି ରଖିଛି। ଶନିବାର ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାର ରାଜ୍ୟରେ ଏକ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଥିଲାବେଳେ ତାଠାରୁ ଅଧିକ ରହିଥିଲା। 40.0 ଡିଗ୍ରୀ ସହିତ ଝାରସୁଗୁଡ଼ା ପୁଣି ଥରେ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ହୀରାକୁଦରେ 40.2, ସମ୍ବଲପୁରରେ 39.9 ଡିଗ୍ରୀ, ସୁନ୍ଦରଗଡ଼ରେ 39.5 ଡିଗ୍ରୀ, ସୋନପୁରରେ 38.8 ଡିଗ୍ରୀ, ବରଗଡ଼ରେ 38.8 ଡିଗ୍ରୀ, ଭବାନୀପାଟଣାରେ 38.8 ଡିଗ୍ରୀ, ନୂଆପଡ଼ାରେ 38.8 ଡିଗ୍ରୀ, ଢେଙ୍କାନାଳରେ ସର୍ବାଧିକ 37 ଡିଗ୍ରୀ ଛୁଇଁଥିଲା। ତେବେ ଗୁରୁବାର ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 38.6 ଡିଗ୍ରୀ ରେକର୍ଡ କରାଯାଇଥିଲା ଆଉ ଶୁକ୍ରବାର ଏଥିରେ ହ୍ରାସ ପାଇ 34.2 ଡିଗ୍ରୀ ରେକର୍ଡ କରାଯାଇଛି। ଅପରପକ୍ଷେ ରବିବାର ଓ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ି ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହେବ। ତେବେ ରବିବାର କେନ୍ଦୁଝର, ମୟୂରଭଞ୍ଜକୁ ଘଡ଼ଘଡ଼ି ସହ ବର୍ଷା ଏବଂ ପବନକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ସୋମବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ତାଲିବାନର ଜୋରଦାର ଆକ୍ରମଣ, ଇସଲାମାବାଦ ବିମାନବନ୍ଦରରେ ଡ୍ରୋନ୍ ମାଡ଼, ଅନେକ ଯବାନ ମୃତ। ଆମେରିକା, ଇସ୍ରାଏଲ ଓ ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଶତ୍ରୁତା ଏକ ନୂଆ ମୋର୍ଚ୍ଚା ଖୋଲିଛି। ପ୍ରଥମେ ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀ କାବୁଲ ଓ କାନ୍ଧାର, ପାଇଟିକା ଏବଂ ପାଇଟିକାର ବିମାନ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ସ୍ୱରୂପ ତାଲିବାନ ଏକ ବଡ଼ ଧରଣର ଆକ୍ରମଣ କରିଥିଲା, ଯାହା ଇସଲାମାବାଦ ଏବଂ ପେଶାୱାରକୁ ଧୂଆଁ ଏବଂ ଅରାଜକତାର ଘେରାଇଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଉତ୍ତର କୋରିଆର ମିସାଇଲ ବର୍ଷା, ଦକ୍ଷିଣ କୋରିଆ ଏବଂ ଜାପାନ ଛାତି ଧଡ଼ଧଡ଼। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଉ ଏକ ଯୁଦ୍ଧର ପଦଧ୍ୱନି। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆରେ ମିସାଇଲ ବର୍ଷା ହେଇଛି। 10ଟି ବାଲାଷ୍ଟିକ ମିସାଇଲ ମାଡ଼ କରି ଶକ୍ତି ପ୍ରଦର୍ଶନ କରିଛି କିମ୍ ଜୋଙ୍ଗ ଉନ୍। ଦକ୍ଷିଣ କୋରିଆ ଏବଂ ଜାପାନ ଛାତି ଧଡ଼ଧଡ଼ ହେଇଛି। 15 ଦିନ ହେଲା ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧରେ ମଧ୍ୟପ୍ରାଚ୍ୟ ଜଳୁଛି। ଏଥିମଧ୍ୟରେ ଉତ୍ତର କୋରିଆ ଶନିବାର ପୂର୍ବତଃ 10ଟି ବାଲାଷ୍ଟିକ ମିସାଇଲ ପରୀକ୍ଷଣ କରିଛି। ଏହା ପୂର୍ବରୁ ଜାନୁଆରୀ 27ରେ କିମ୍ ଜୋଙ୍ଗ ମିସାଇଲ ପରୀକ୍ଷଣ କରିଥିଲେ। ଏହା ନର୍ଥ କୋରିଆର ତୃତୀୟ ପରୀକ୍ଷଣ ବୋଲି କୁହାଯାଇଛି। ଦକ୍ଷିଣ Korea Joint Chiefs of Staff ଏନେଇ ସ୍ପଷ୍ଟ କରିଛନ୍ତି। ଜାପାନ ସରକାର ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ଟୋକିଓରେ କୋଷ୍ଟ ଗାର୍ଡ ମଧ୍ୟ ଏନେଇ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ଜନ୍ଦା ଚୋରାଚାଲାଣ ସମୟରେ ଧରା ପଡ଼ିଲେ ଚୀନର ନାଗରିକ, 2000ରୁ ଅଧିକ ଜନ୍ଦା ଜବତ। କେନିଆର ଏକ ବିମାନ ବନ୍ଦରରେ ଚୀନର ଜଣେ ନାଗରିକ ହଜାର ହଜାର ଜୀବନ୍ତ କିଙ୍ଗ ଗାର୍ଡେନ ଆଣ୍ଟ ଚାଲାଣ ସମୟରେ ଧରାପଡ଼ିଛନ୍ତି। ଅଭିଯୁକ୍ତ ପାଖରେ 2000ରୁ ଅଧିକ ଜନ୍ଦା ଜବତ ହେଇଥିଲା। ରିପୋର୍ଟ ଅନୁସାରେ ଅଭିଯୁକ୍ତ ଜାଙ୍ଗ କେକୁନକୁ ଜୋମୋ କେନିଆଟା ଆନ୍ତର୍ଜାତିକ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ ସମୟରେ ଗିରଫ କରାଯାଇଛି। ତାଙ୍କ ବ୍ୟାଗରୁ ବିପୁଳ ସଂଖ୍ୟାରେ ଜୀବନ୍ତ ଜନ୍ଦା ଜବତ କରାଗଲା ଏବଂ ଯାହା ସେ ଚୀନ ନେବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ, ବିଧାୟକ ପ୍ରଶିକ୍ଷଣ ସମୟରେ ଅନୁପସ୍ଥିତ ଥିଲେ ଚାରି ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକକୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକକୁ ଦିଆଯାଇଥିଲା ଟ୍ରେନିଂ। ନବୀନଙ୍କୁ ମିଶାଇ ମୋଟ 44 ଜଣ ବିଧାୟକ ସାମିଲ ହେଇଥିଲେ। ସବୁଠୁ ବଡ଼ କଥା ହେଉଛି, ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କଅଁର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇନଥିଲେ। ବିଧାୟକ ଶାରଦ ନାୟକ ଏବଂ ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ପହଞ୍ଚିଥିଲେ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର କିଛି ବିଧାୟକ ଯୋଗ ଦେଇନାହିଁ? ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ ଥିଲେ? କାହିଁକି ନବୀନ ନିବାସ ଗଲେନି ଚାରି ବିଧାୟକ? ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକ ନାଁରେ ଏନଏସଏ ହଟାଇଲେ ସରକାର। ଲଦାଖର ସୋନମ ୱାଙ୍ଗଚୁକକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ସରକାର ତାଙ୍କ କ୍ଷମତା ବ୍ୟବହାର କରି ସୋନମ ୱାଙ୍ଗଚୁକକୁ ଅଟକକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ହେଉଛି, ସୋନମ ୱାଙ୍ଗଚୁକକୁ ଏବେ ତୁରନ୍ତ ମୁକ୍ତ କରାଯିବ। ଗୃହ ମନ୍ତ୍ରାଳୟ କହିଛି ଯେ ସରକାର ଲଦାଖରେ ଶାନ୍ତି, ସ୍ଥିରତା ଏବଂ ପାରସ୍ପରିକ ବିଶ୍ୱାସ ପରିବେଶ ସୃଷ୍ଟି କରିବା ଉପରେ ପ୍ରତିବଦ୍ଧ। ଏହି ଉଦ୍ଦେଶ୍ୟରେ ଆଗକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସାମ୍ବିଧାନିକ ସୁରକ୍ଷା ଓ ଲଦାଖକୁ ରାଜ୍ୟ ମାନ୍ୟତା ଦାବି କରି ହିଂସାକୁ ଉସ୍କାଇବା ଏବଂ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେବା ଅଭିଯୋଗରେ ସେପ୍ଟେମ୍ବର 25ରେ ଲେହରେ ସୋନମ ୱାଙ୍ଗଚୁକ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ଆମେରିକା କମ୍ପାନୀ ଉପରେ ଇରାନର ସାଇବର ଆକ୍ରମଣ, ହ୍ୟାକ୍ ହେଲା ୟୁଏସ୍ ମେଡିକାଲ ଡିଭାଇସ୍। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି 15 ଦିନ। ଏହି ଯୁଦ୍ଧରେ ସାଇବର ଆକ୍ରମଣ ମଧ୍ୟ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଇରାନ ସହ ଜଡ଼ିତ ଏକ ହ୍ୟାକିଂ ଗ୍ରୁପ ହାନ୍ଦାଲା ହ୍ୟାକ୍ ଆମେରିକାର ମେଡିକାଲ ଡିଭାଇସ୍ ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ କମ୍ପାନୀ ଷ୍ଟ୍ରାଇକର କର୍ପୋରେସନ ଉପରେ ବଡ଼ ସାଇବର ଆକ୍ରମଣ କରିଥିବାର ଦାବି କରିଛି। ଆକ୍ରମଣ ଫଳରେ ବିଶ୍ୱବ୍ୟାପୀ କମ୍ପାନୀର ପରିଚାଳନା ବାଧାପ୍ରାପ୍ତ ହୋଇଥିବା ଗ୍ରୁପ ପକ୍ଷରୁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରାଯାଇଥିବାର ଏହି ବାର୍ତ୍ତା କୁହାଯାଇଛି। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ ଜୀବନ ପ୍ରଦୀପ ଦାସ। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ରାଜ୍ୟ ସଭାପତିଙ୍କୁ ପଠାଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବାର 2 ଦିନ ପରେ ସେ ଦଳ ଛାଡ଼ିଛନ୍ତି। ରବୀନ୍ଦ୍ରକୁ ଦଳରେ ସାମିଲ କରାଯିବ ସେ କ୍ଷୁବ୍ଧ ହୋଇ ଇସ୍ତଫା ଦେଇଛନ୍ତି। ଦାସ କହିଛନ୍ତି, 2021ରେ ସେ ବିଜେପିକୁ ଫେରିଥିଲେ। ଦଳ ନୀତି ଆଦର୍ଶକୁ ସମ୍ମାନ ଦେଇ ଶୃଙ୍ଖଳିତ କର୍ମୀ ଭାବେ ଶୀର୍ଷ ନେତୃତ୍ୱକୁ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ମାତ୍ର ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ବିଜେପିର ରାଜ୍ୟ ମୁଖ୍ୟ ତାଙ୍କୁ ଦଳରେ ମିଶାଇଥିଲେ। ପରବର୍ତ୍ତୀ ଖବର, ବିଦେଶୀ ନାଗରିକକୁ ବଡ଼ ଆଶ୍ୱସ୍ତି, ଆଉ ଭିସା ପାଇଁ ଦେବାକୁ ପଡ଼ିବନି ଜରିମାନା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତ ଗତକାଲି ପ୍ରଭାବିତ ବିଦେଶୀ ନାଗରିକକୁ ଭିସାକୁ 30 ଦିନ ପାଇଁ ବୃଦ୍ଧି କରିଛି। ଏଥିସହିତ ବିଦେଶୀ ନାଗରିକ ଅଧିକ ସମୟ ରହିବା ପାଇଁ ଜରିମାନା ଛାଡ଼ ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦୁବାଇ ସ୍ଥିତ ଭାରତୀୟ ବାଣିଜ୍ୟ ଦୂତାବାସ ଏକ୍ସରେ ଏକ ପୋଷ୍ଟରେ ସେୟାର କରି ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ରୂପା ରେଟ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ମଧ୍ୟରେ କମିଲା ସୁନା ଓ ରୂପା ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1030 ଟଙ୍କା କମି 1,59,660 ଟଙ୍କା ହେଇଛି। ଗତକାଲି 1,60,690 ଟଙ୍କା ଥିଲା। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 950 ଟଙ୍କା କମି 1,46,350 ଟଙ୍କା ହେଇଛି। ପରବର୍ତ୍ତୀ ଖବର, ବିସିସିଆଇର ନମନ ପୁରସ୍କାର ଘୋଷଣା। ଶୁଭମନ ଗିଲ୍ ସର୍ବଶ୍ରେଷ୍ଠ ଅନ୍ତରାଷ୍ଟ୍ରୀୟ କ୍ରିକେଟର, ବିନି ଦ୍ରାବିଡ ବି ହେବେ ସମ୍ମାନିତ। ନମନ ପୁରସ୍କାର 2026 ଘୋଷଣା କଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଶୁଭମନ ଗିଲ୍ ସର୍ବଶ୍ରେଷ୍ଠ ଅନ୍ତରାଷ୍ଟ୍ରୀୟ କ୍ରିକେଟର, ଟେଷ୍ଟ ଏବଂ ୱାନଡେ କ୍ୟାପ୍ଟେନ ଶୁଭମନ ଗିଲ୍କୁ ବିସିସିଆଇର ପ୍ରତିଷ୍ଠିତ କ୍ରିକେଟର ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯିବ। ସେହିପରି ସ୍ମୃତି ମାନ୍ଧାନାଙ୍କୁ ସର୍ବଶ୍ରେଷ୍ଠ ମହିଳା କ୍ରିକେଟର ଭାବେ ପୁରସ୍କୃତ କରାଯିବ। ମାର୍ଚ୍ଚ 15ରେ ନୂଆଦିଲ୍ଲୀ ଏକ ଭବ୍ୟ ସମାରୋହରେ ସେମାନଙ୍କୁ ସମ୍ମାନିତ କରାଯିବ। ପରବର୍ତ୍ତୀ ଖବର, ଯୁଦ୍ଧରେ ଫସିଯିବ ଫିଫା ୱାର୍ଲଡ କପ୍, ଆମେରିକା ନ ଆସିବାକୁ ଟ୍ରମ୍ପଙ୍କ ଚେତାବନୀ। ଆଗାମୀ ଫିଫା ବିଶ୍ୱକପ୍ ଉପରେ ଜୋରଦାର ପ୍ରଭାବ ପକାଇବାକୁ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଚିତ୍ତାକର୍ଷକ ପ୍ରଦର୍ଶନ ବଳରେ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା ଇରାନ ଫୁଟବଲ ଦଳ ଆଗାମୀ ଫିଫା ବିଶ୍ୱକପ୍ରେ ଭାଗ ନେବା ପାଇଁ ଏକ ଆଶଙ୍କା ଲାଗି ରହିଛି। କାରଣ କାନାଡା, ମେକ୍ସିକୋ ସହ ଆମେରିକା ମଧ୍ୟ ଏଥିରେ ବିଶ୍ୱକପ୍ ମଧ୍ୟ ଆୟୋଜନ କରିଛି। ଏଥିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ମନ୍ତବ୍ୟ ଇରାନର ଆକ୍ରୋଶ ବଢ଼ାଇ ଦେଇଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଇରାନ ଫୁଟବଲ ଦଳକୁ ଆମେ ବିଶ୍ୱକପ୍ରେ ଭାଗ ନେବା ପାଇଁ ସହୃଦୟରେ ସ୍ୱାଗତ କରିବୁ, କିନ୍ତୁ ମୋ ମତରେ ସେମାନେ ନିଜ ସୁରକ୍ଷାକୁ ନେଇ ଏଠାକୁ ନ ଆସିବା ଠିକ୍ ନୁହେଁ। ପରବର୍ତ୍ତୀ ଖବର, କମିଲା ସ୍ୱିଗି ଜୋମାଟୋରୁ ଅର୍ଡର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ସେଠାରୁ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯାଇଛି। ଏଭଳି କ୍ଷେତ୍ରରେ ଦେଶ ଦେଖାଯାଇଛି ବଡ଼ ଏଲପିଜି ସଙ୍କଟ। ଲୋକେ ବିପୁଳ ସଂଖ୍ୟାର ସିଲିଣ୍ଡର ଠୁଳ କରୁଛନ୍ତି। ଫଳରେ କଳାବଜାରୀ ଉତ୍ପାତ ବଢ଼ିଛି। କୃତ୍ରିମ ଅଭାବ ସ୍ଥିତିରେ ଅନେକ ଶିଳ୍ପ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ ମାଡ଼ ଖାଇଛି ହୋଟେଲ ଆଉ ରେସ୍ତୋରାଁ ଶିଳ୍ପ। ଅନେକ ସହରରେ ରେସ୍ତୋରାଁ ଏବଂ କ୍ଲାଉଡ୍ କିଚେନ୍ ଗ୍ୟାସ୍ ଅଭାବ ସ୍ଥିତିକୁ ସାମ୍ନା କରିଛି। ଫଳରେ ସ୍ୱିଗି ଏବଂ ଜୋମାଟୋ ଭଳି ଖାଦ୍ୟ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ଅର୍ଡର ସଂଖ୍ୟା ହ୍ରାସ ପାଇଛି। ଗିଗ୍ ୱାର୍କରଙ୍କ କହିବା ଅନୁଯାୟୀ, ପୂର୍ବରୁ ସେମାନେ ଦିନକୁ 30ଟି ଅର୍ଡର ଡେଲିଭରି କରୁଥିଲେ, କିନ୍ତୁ ଏବେ ତା 5ରୁ 10କୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଜେଲ୍ ଭିତରେ କଏଦୀଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବଲାଙ୍ଗୀର ଜେଲରେ ଭିତରେ ଜଣେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କଏଦୀ ଜଣକ ବଲାଙ୍ଗୀର ସଦର ଥାନା କୁସଙ୍ଗାର ଭୀଷ୍ମଦେବ ସାହୁ ଓରଫ ଗୋପାଳ ଥିଲେ। ଗତ 2021ରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ବର୍ଷ ତଳେ ଭୀଷ୍ମଦେବଙ୍କୁ ମାନ୍ୟବର କୋର୍ଟ ଆଜୀବନ ଦଣ୍ଡରେ ଦଣ୍ଡିତ କରିଥିଲେ। ଜେଲ୍ କର୍ତ୍ତୃପକ୍ଷ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବଙ୍କ ମୃତଦେହ ଉଦ୍ଧାର କରିଥିଲେ। ଭୀଷ୍ମଦେବଙ୍କ କୁସଙ୍ଗ ଗାଁରେ ଥିବା ପରିବାର ଲୋକେ ଭୀଷ୍ମ ଜେଲ୍ ଭିତରେ ଆତ୍ମହତ୍ୟା କାହିଁକି କରିଥିଲେ, ସେ କର୍ତ୍ତୃପକ୍ଷ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟରୁ ମିଳିବ ଆଶ୍ୱସ୍ତି। ଯୁଦ୍ଧ ମଧ୍ୟରେ ହରମୁଜ ପ୍ରଣାଳୀରୁ ବାହାରିବାକୁ ପ୍ରସ୍ତୁତ 22 ଭାରତୀୟ ଜାହାଜ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ବିଶ୍ୱ ଶକ୍ତି ସଙ୍କଟକୁ ଆହୁରି ତୀବ୍ର କରିଦେଇଛି। ଭାରତ ସମେତ ଅନେକ ଦେଶ ଏବେ ଏହି ରୁଟ୍ ମଧ୍ୟ ଦେଇ ସେମାନଙ୍କ ଜାହାଜକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ମୁମ୍ବାଇ ସ୍ଥିତ ଜାହାଜ ଚଳାଚଳ ନିର୍ଦ୍ଦେଶକ କହିଛି, 22ଟି ଜାହାଜ ଚିହ୍ନଟ ହୋଇଛି ଏବଂ ରୁଟ୍ ଖାଲି ହେବା ମାତ୍ରେ ପ୍ରଥମେ ସେମାନଙ୍କୁ ବାହାର କରାଯିବ। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମରୁ ବିକ୍ଷୋଭ ବେଳେ ପୁଲିସ ଜନତା ଖଣ୍ଡଯୁଦ୍ଧ, 38 ଜଣଙ୍କୁ ଗିରଫ କଲା ପୁଲିସ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ବହଳଦା ବ୍ଲକ ଅନ୍ତର୍ଗତ ବିଚୁଙ୍ଗା ଗ୍ରାମ ପାଲଟିଥିଲା ରଣକ୍ଷେତ୍ର। ଜଣେ ସଂଖ୍ୟାଲଘୁ ଯୁବକ ଜନୈକା ଆଦିବାସୀ ମହିଳାକୁ ଅସଦାଚରଣ ଉଦ୍ୟମ କରିବାରୁ ତାଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ ଭିଆଇଛନ୍ତି ଲଙ୍କାକାଣ୍ଡ। ବିକ୍ଷୋଭ ବେଳେ ପୁଲିସ ଜନତା ଖଣ୍ଡଯୁଦ୍ଧ ଭୟଙ୍କର ରୂପ ନେଇଥିଲା। ତ ଏତିକି ସମୟରେ ପୁଲିସ 38 ଜଣ ଲୋକଙ୍କୁ ଆରେଷ୍ଟ କରିଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 21ରୁ ପୁରୀ ବେଳାଭୂମି 3 ଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ ପ୍ରସ୍ତୁତି ସମୀକ୍ଷା କଲେ ମନ୍ତ୍ରୀ।
ପୁରୀର ପବିତ୍ର ବେଳାଭୂମିରେ ଆସନ୍ତା ମାର୍ଚ୍ଚ 21ରୁ 23 ତାରିଖ ପର୍ଯ୍ୟନ୍ତ ଫିଟ୍ ଇଣ୍ଡିଆ କାର୍ନିଭାଲ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀ ବେଳାଭୂମି ସୁସ୍ଥ ଜୀବନଶୈଳୀ ଏବଂ କ୍ରୀଡ଼ା ଭିତ୍ତିକ ସଚେତନତାର ଏକ ପ୍ରମୁଖ ସ୍ଥଳ ପାଲଟିବ। ଭିଡ଼ିଓ କନଫରେନ୍ସରେ ମାଧ୍ୟମରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ମିଟିଂରେ କ୍ରୀଡ଼ା ଏବଂ ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଏବଂ ପୁରୀ ଜିଲ୍ଲା ପ୍ରଶାସନ, ମାଇ ଭାରତ ଏବଂ ଏନ୍ଏସ୍ଏସ୍ ଓଡ଼ିଶାର ଅଧିକାରୀମାନଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ରହିବା ପାଇଁ ଅପରାଧୀ ସାଜିଲେ 11 ଭାରତୀୟ। Federal bureau of investigation visa ଜାଲିଆତି ଷଡ଼ଯନ୍ତ୍ର ପାଇଁ ଚାରୋଟି ରାଜ୍ୟରେ ଚଢ଼ାଉ କରି 11 ଜଣ ଭାରତୀୟଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ, ଭାରତୀୟମାନେ ଜାଣିଶୁଣି ନିଜ ବିରୁଦ୍ଧରେ ଅପରାଧ ମାମଲା ରୁଜୁ କରି ପ୍ରବାସ ସୁବିଧା ପାଇବା ପାଇଁ ନକଲି ସଶସ୍ତ୍ର ଡକାୟତି କରିଥିଲେ। ଏଫବିଆଇ ଅନୁଯାୟୀ, ଏହି ମାମଲାରେ ଭାରତୀୟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଜଣେ ଅଭିଯୁକ୍ତ ସାବ୍ୟସ୍ତ କରାଯାଇ ଭାରତକୁ ପଠାଇ ଦିଆଯାଇଛି। ଆଜିର ଶେଷ ଖବର, ଭାରତୀୟ ବାୟୁସେନାରେ ତରଙ୍ଗ ଶକ୍ତି 2.0, ଏକା ସଙ୍ଗେ ଉଡ଼ିବ ଅନେକ ଦେଶର ଫାଇଟର ଜେଟ୍। ଭାରତୀୟ ବାୟୁସେନା ଚଳିତ ବର୍ଷ ଶେଷରେ ନିଜର ସବୁଠାରୁ ବଡ଼ ବହୁରାଷ୍ଟ୍ରୀୟ ବାୟୁ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି 2.0ର ପ୍ରସ୍ତୁତି ଆରମ୍ଭ କରିଛି। ଏହାର ଅଭ୍ୟାସ ରାଜସ୍ଥାନର ଯୋଧପୁରରେ ହେବ। ସେପ୍ଟେମ୍ବର ଅକ୍ଟୋବର 2 ସପ୍ତାହ ଧରି ଯୁଦ୍ଧ ଅଭ୍ୟାସ ଚାଲିବ। ଏଥିରେ ଅନେକ ବହୁରାଷ୍ଟ୍ରୀୟ ଫାଇଟର ଜେଟ୍ ଭାରତୀୟ ବାୟୁସେନା ବିମାନ ସହ ମିଶି ଜଟିଳ ଯୁଦ୍ଧାଭ୍ୟାସ କରିବେ।